ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଦାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଓମ୍ ମା ବନଦୁର୍ଗା। ଏହି ବନଦୁର୍ଗା, ବନଦୁର୍ଗା କହିବାକୁ ଗଲେ ସେ ଗୋଟେ ମା, ସିଏ ବଣର ରାଣୀ, ସିଏ ବଣର ରାଣୀ। ସେ ଯେତେବେଳେ ବଣରେ ପୂଜା ପାଉଥିଲା, ସେ ହେଉଛି ମା, ସିଏ ମାର ସ୍ୱରୂପ କାମ୍ପିଲ୍ୟବାସିନୀ ମହାମାୟା ଯୋଗମାୟା ସ୍ୱରୂପିଣୀ, ମାୟା କାୟା ଛାୟା ସବୁଥିରେ ଭରିପୂର୍ଣ୍ଣ ସେ। ଏଠି ଗୋଟେ ମନରେ ମୋର ଉଙ୍କି ମାରୁଛି, ମାଙ୍କର କିଛି ବାର୍ତ୍ତା ବି କହୁଛି। ବଣରୁ ଆସିଲୁ ମା ତୁ ବରଣ ରାଣୀ, ଯେତେବେଳେ ବଣରୁ ଆସି ପୂଜା ପାଇଲୁ ତୁ ଶ୍ରୀକ୍ଷେତ୍ରରେ, ଉଡ଼େଇଲୁ ତୁ ଧ୍ୱଜାର ବାଣୀ। ଏହାର ଅର୍ଥ ହେଉଛି ବନଦୁର୍ଗା ମା ସେ ଯେତେବେଳେ ବଣରେ ପୂଜା ପାଉଥିଲା, ସେ ବୃକ୍ଷ ରୂପରେ ପୂଜା ପାଇଲା। ବୃକ୍ଷ ହେଉଛନ୍ତି ସେ ମହାନ ବୃକ୍ଷ, ଦାରୁ ବୃକ୍ଷ ହେଉଛନ୍ତି ଲିମ୍ବ ବୃକ୍ଷ। ସେ ମା ସ୍ୱରୂପରେ ପୂଜା ପାଇଲା। ଯେତେବେଳେ ମା ସ୍ୱରୂପରେ ପୂଜା ପାଇସାରିଲା ପରେ ତାକୁ ଛେଦନ କରିକି ଆଣିଲେ। ଛେଦନ କରିକି ଆଣି ସାରିଲା ପରେ ମହାପୁରୁଷଙ୍କୁ ଶ୍ରୀକ୍ଷେତ୍ରରେ ରଖିଲେ। ସେ ମା ହେଉଛି ସ୍ୱରୂପ, ସେ ଯେତେବେଳେ ନାରୀ ସ୍ୱରୂପ, ତାପରେ ପୁରୁଷ ସ୍ୱରୂପ, ସେହି ନାରୀ ସେହି ପୁରୁଷ ସେ ଦିବ୍ୟ ରୂପରେ ଶ୍ରୀକ୍ଷେତ୍ରରେ ପୂଜା ପାଇଲେ। ମାଙ୍କର କହିଲେ ଅତୃପ୍ତି ହେବ ନାହିଁ ତାର ଗାଥା ଆଉ ଗାନା। ସେ ମାଙ୍କୁ ଏଇଠି ନମନ କରୁଛି। ମାଙ୍କର ଯେତେବେଳେ ଯେଉଁ ଯେଉଁ ସ୍ଥାନରେ ସେ ପୂଜା ପାଉଛନ୍ତି, ସେ ହେଉଛି ଅମୃତମୟୀ। ସେ ଏହି ସ୍ଥାନରେ ବି ସେମିତି ଅମୃତମୟୀର ବର୍ଷଣ ହେବାକୁ ଯାଉଛି ମାଙ୍କର। ଯେତେବେଳେ ମାଙ୍କର ଛେଦନ ସରିଲା, ସେ ବୃକ୍ଷକୁ ଛେଦନ କରିଦେଲେ। ଲିମ୍ବ ବୃକ୍ଷକୁ ଛେଦନ ସରିଗଲା ପରେ ତାକୁ ପୂଜା କରିବାକୁ ନେଇଗଲେ। ସେ ମା ରୂପରେ ପୂଜା ପାଉଥିଲା, ବଣର ରାଣୀ ରୂପରେ। ସେ ହେଉଛନ୍ତି ମା ବନଦୁର୍ଗା କାମ୍ପିଲ୍ୟ ବାସିନୀ। ତାପରେ ଯେତେବେଳେ ଛେଦନ ସରିଗଲା, ଶ୍ରୀକ୍ଷେତ୍ରକୁ ଚାଲିଗଲା। ସେ ଯେତେବେଳେ ପୁରୁଷ ରୂପରେ ପୂଜା ପାଇଲେ, ସେ ସେତେବେଳେ ନାରୀ ଆଉ ପୁରୁଷ ହେଇଗଲେ। ତାପରେ ବ୍ରହ୍ମ ସଂସ୍ଥାପନ କରି ଦିଆଗଲା। ସେ ମହାପ୍ରଭୁ ଦିବ୍ୟ ସ୍ୱରୂପ ରୂପରେ ପୂଜା ପାଇଲେ। ସେ ହେଉଛି କାଳିଆ। କଳି ଯୁଗରେ କାଳିଆ ରୂପରେ ବି ପୂଜା ପାଇଲେ। ମାଳିକାର ଦିବ୍ୟ ଗାଥା କହିବାକୁ ଗଲେ ସେ କାଳୀ ମା। ମାଳିକାକୁ ଲେଉଟାଇଲେ ହେଉଛନ୍ତି କାଳୀ ମା। କାଳୀ ମା ଯେତେବେଳେ ତାର କରାଳ ରୂପ, କରାଳ ବଦନ ଦେଖେଇବ, ସେତେବେଳେ ପୃଥିବୀ ସଂହାର ହେଇଯିବ। ଦୁଷ୍ଟ ଲୋକଙ୍କୁ ସଂହାର କରି ସାଧୁ ସନ୍ଥମାନଙ୍କୁ ସନ୍ଥ ପାଳିବ। ସେ ହେଉଛି ମୁଖ୍ୟ ବାର୍ତ୍ତା, ସେ ହେଉଛି ଦିବ୍ୟ ସ୍ୱରୂପ, ଦିବ୍ୟ ବାଣୀ। ମା ଦୁର୍ଗା ରୂପରେ ସେ ପୂଜା ପାଇବ। କଳି ରୂପ ଯୁଗରେ ସେ ଯେତେବେଳେ ପୂଜା ପାଇବାକୁ ଲାଗିବ, ସହସ୍ର ଭୁଜ ମହାଭୁଜ ଧାରଣ କରି 12 ହାତ ଖଣ୍ଡାରେ ଛେଦ ପକେଇଦେବ। ସେ ହେଉଛି ମା ରୂପରେ ମାଳିକା, ସେ ହେଉଛି କାଳୀ ମା। କାଳୀ ରୂପେ ପୂଜା ପାଇଲେ ମହାପ୍ରଭୁ ଶ୍ରୀକ୍ଷେତ୍ର। ସେ ପୂଜା ପାଉଛନ୍ତି, ଦେଖନ୍ତୁ ସେପଟରେ ମହାପ୍ରଭୁ କାଳିଆ, ସେ କାଳୀ, ସେ କାଳୀ ମା, ସେ ପୁଣି ତାକୁ ମାଳିକା। ତାର ଗୂଢ଼ ତତ୍ତ୍ୱ ରହସ୍ୟ ବହୁତ ମହତ୍ୱପୂର୍ଣ୍ଣ। ମାଙ୍କର ରୂପ ହେଉଛି ଅନ୍ୟତମ। ମା ବନଦୁର୍ଗାଙ୍କୁ ମୁଁ ଆହ୍ୱାନ କରୁଛି। ଏହି ପୀଠରେ ଯଜ୍ଞ ନାରାୟଣ ରୂପରେ ପୂଜା ପାଉଛନ୍ତି। ଯଜ୍ଞରେ ଆହ୍ୱାନ ଚାଲିଛି ମହାପ୍ରଭୁଙ୍କର। ମହାପ୍ରଭୁ ଶୟନ ଯେତେବେଳେ ଅନନ୍ତ ଶୟନରେ ସେଠି ବି ଶୋଇଛନ୍ତି, ପୂଜା ପାଉଛନ୍ତି। ମୁଁ ବହୁତ ଖୁସି ଆନନ୍ଦ ହେଉଛି। ମାଙ୍କର ଏଇଠି ଗୋଟିଏ ବନ୍ଦନା କରୁଛି। ଜୟ ମା ବନଦୁର୍ଗା ମା। ଓମ୍ ଗୋପିନୀ ବାସିନୀ ଦୁଷ୍ଟ ବିନାଶିନୀ ଘରତର ବାଦିନୀ ହାସ୍ୟରତେ ଡମରୁ ବାଦିନୀ ଘଣ୍ଟ ବିନୋଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ କୁଙ୍କୁମ ମନ୍ଦିରୀ କୁଞ୍ଚ ସୁଲସନୀ ମଦନ ଗାମିନୀ ଗାନରତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଗାମିନୀ ହେ, ମାନିନୀ ପାଳିନୀ ଗାମିନୀ ହେ, ଖର୍ପର ଧାରିଣୀ ଦୈତ୍ୟ ନିବାରିଣୀ ମନ୍ତ୍ର ବିଚାରିଣୀ ଯୋଗରତେ ସମ୍ୟକ ସେବିନୀ ନାରଦ ସେବିନୀ ନାରଦ ସେବିନୀ ଯୋଗରତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ତାରିଣୀ ଗାମିନୀ ହେ। ହେ ଯୋଗମାୟା ମହାମାୟା ସ୍ୱରୂପା, ତୁମେ ଯେତେବେଳେ ବଣ ରୂପରେ, ବଣରେ ଯେତେବେଳେ ବଣର ରାଣୀ ରୂପରେ ପୂଜା ପାଇଲ, ସେପଟେ ଶ୍ରୀକ୍ଷେତ୍ରରେ କାଳିଆ ରୂପରେ ପୂଜା ପାଇଲ। ତୁମେ ମହାନ, ତୁମେ ମାର ସ୍ୱରୂପ। ମାର ସ୍ୱରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୟ ମା ଦୁର୍ଗା।